ବାଟରେ ଡାକିଲି ବାଟ ମଙ୍ଗଳା ଲୋ, ଦ୍ୱିତୀୟ ଡାକେ ସାରଳା, ଖୁନା ବୋଉ ଦ୍ୱିତୀୟ ଡାକେ ସାରଳା, ଚତୁର୍ଥେ ବନ୍ଦିଲି ମା ବିମଳା ଲୋ, ପଞ୍ଚମେ ମା ହିଙ୍ଗୁଳା। ଟେଁ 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 ଟେଁ। ସମସ୍ତଙ୍କୁ ଏଇ କଥାଟି ମନେ ପଡ଼ିଗଲେ ସମସ୍ତେ ଜାଣନ୍ତି ଯେ ଗୋଟେ ଘୋଡ଼ା ନାଚ ସ୍ୱର ଆମ ପ୍ରାଚୀନ କଳା। ଆଉ ଘୋଡ଼ା ନାଚ ଯେଉଁଠି ଆସେ, ଘୋଡ଼ା ନାଚ ଯେଉଁଠି ହୁଏ, ମା ବାସେଳୀ ସ୍ୱୟଂ ବିରାଜମାନ ହୁଅନ୍ତି। ଆଉ ଆମେ କହୁ, ଘୋଡ଼ା ନାଚର ପ୍ରାଚୀନ କଳାକୁ ଯେଉଁମାନେ ବଞ୍ଚେଇଥାନ୍ତି, ସେ ଗାୟକମାନଙ୍କୁ ଆମେ 100 ଥର ନୁହେଁ, ହଜାରେ ଥର ନୁହେଁ, ହୃଦୟରୁ ଲକ୍ଷ ଲକ୍ଷ ଥର ଆମେ ପ୍ରଣାମ କରୁ। କାରଣ ସାହିତ୍ୟ, ସଂସ୍କୃତି, ପରମ୍ପରା ମାଟିକୁ ସେମାନେ ବଞ୍ଚେଇ ଦିଅନ୍ତି। ସେମିତି ଆମ ସାଙ୍ଗରେ ଜଣେ ଗାୟକ ମହାଶୟ ଅଛନ୍ତି, ମଣିରାମ ସାହୁ।
ନମସ୍କାର, ମଣିରାମ ସାହୁ, ଚଣ୍ଡିଖୋଲ, ଯାଜପୁରରୁ ଆସିଛି।
ଆଜ୍ଞା, ଆପଣ ଘୋଡ଼ା ନାଚ କେବେଠାରୁ କଲେ?
ଘୋଡ଼ା ନାଚ 2016 ମସିହାରୁ ମୁଁ ଘୋଡ଼ା ନାଚରେ ପାଦ ଦେଇଛି।
ପାଠ କେତେ ପଢ଼ିଲେ, କ'ଣ କଲେ?
ପାଠ ମାଟ୍ରିକ ପାସ୍ କରିକି ଘୋଡ଼ା ନାଚରେ।
ଆଜ୍ଞା, ଆମେ ଆପଣଙ୍କ ମଞ୍ଚ ଦେଖୁଛୁ, ଆପଣଙ୍କ ଏତେ ସଂସ୍କୃତ ଜ୍ଞାନ, ଏତେ ଓଡ଼ିଆ ଶୁଦ୍ଧ ଭାଷା, ମେଟ୍ରିକ ପାଠ ପଢ଼ି ଏତେ ହାୟର ଷ୍ଟଡ଼ିର କଥା କହୁଛନ୍ତି ଏବଂ ଲୋକଙ୍କୁ ଏତେ ଆକୃଷ୍ଟ କରୁଛନ୍ତି, କେମିତି ଆପଣଙ୍କ ଭିତରେ ଜାଗ୍ରତ ହେଲା?
ସେଇ ମାଆଙ୍କ ପ୍ରତି ଗୋଟେ ଲୟ ରଖିକିରି ସଂକଳ୍ପ ନେଇଛି, କଳାଟାକୁ ଯେତେ ଯାହା ପରିସ୍ଥିତି ଆସୁନା କାହିଁକି, କଳାଟାକୁ ମୁଁ ବଞ୍ଚେଇ ରଖିବି। ମୋ ପାରୁକ୍ରମେ ପର୍ଯ୍ୟନ୍ତ କଳାକୁ ବଞ୍ଚେଇ ରଖିବି। ମୋ ପରପିଢ଼ି କିପରି ସେଇ କଳାକୁ ବଞ୍ଚେଇ ରଖିବେ, ତା ମଧ୍ୟ ଚେଷ୍ଟା କରିବି। ଆଜ୍ଞା।
ଆଚ୍ଛା ଆଜ୍ଞା, ଆପଣଙ୍କ ଧର୍ମପତ୍ନୀ ଆପଣଙ୍କୁ ଏଇ ଯୋଉ ଉତ୍ସାହ ଦେଇଛନ୍ତି, ଧର୍ମପତ୍ନୀ ଯଦି ନ ଚାହିଁଥାନ୍ତେ ଆପଣ କଳାକାର ହେଇପାରିଥାନ୍ତେ?
ଆଜ୍ଞା। ଧର୍ମପତ୍ନୀ ପାଇଁ ମୁଁ ତାଙ୍କରି ଉତ୍ସାହରେ ମୁଁ ଆଜି କଳାକାର ହେଇକି ଛିଡ଼ା ହେଲି।
ବହୁତ ବହୁତ ବଢ଼ିଆ କଥା।
ବିବାହଘର ପରେ ଆମ ଧର୍ମପତ୍ନୀ ଜାଣିଲେ ଯେମିତି ମୋର କଳା ପ୍ରତି ଦୁର୍ବଳତା ଅଛି, ମୋର ଶେଷ ମୋର ଇଚ୍ଛା ଅଛି ମୁଁ ଗୋଟେ କଳାକାର ହେଇ ଗାୟକ ହେଇକି ଛିଡ଼ା ହେବି। ମୋର ଧର୍ମପତ୍ନୀ ମୋତେ ଏନକରେଜ୍ କରିକି ଆଜି ଏ ସ୍ଥାନକୁ ନେଇ ଆସିଛନ୍ତି।
ଆଜ୍ଞା, ଆପଣ ଏଇ ସାହିତ୍ୟ କଥା, ଏ ଲୋକ କଥା, ଆପଣଙ୍କୁ ତ ଜଣେ କିଏ ଗୁରୁ ଥିବେ ନଚେତ?
ଆଜ୍ଞା।
ଆଚ୍ଛା, ଗୁରୁଙ୍କ ବିଷୟରେ କିଛି କୁହନ୍ତୁ।
ଗୁରୁ, ମୋର ଗୁରୁ ହେଉଛନ୍ତି ଜଣେ ପାଲା ଗୁରୁ ଶ୍ରୀଯୁକ୍ତ ପ୍ରସନ୍ନ କୁମାର କର। ଆଉ ପ୍ରାୟତଃ ଯେତିକ ଘୋଡ଼ା ନାଚ ମଧ୍ୟରେ ଯେତେକ ଗାୟକ ଅଛନ୍ତି, ସମସ୍ତେ ମୋର ଗୁରୁ। ସମସ୍ତଙ୍କୁ ମୁଁ ସମ୍ମାନ କରେ। ସମସ୍ତଙ୍କ ପ୍ରେରଣାରେ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି।
ଆପଣଙ୍କର ଗୋଟେ ଟିମ୍ ଏଠି 5-10 ଜଣ ଲୋକ ଚଳୁଛନ୍ତି।
ଆଜ୍ଞା।
ଆପଣ କଳାର ବୃତ୍ତି ଯାହା ଥିବ, ଯେତେ ପଇସା ନେଇଛନ୍ତି, ଏ ଟିମ୍ରେ କେତେ ଲୋକ ଆସିବେଣି, କେତେ ଲୋକ ଯିବେଣି?
ଆଜ୍ଞା।
ଆପଣ କେତେ ଧୋକା ଦେଇଛନ୍ତି, କେତେ ଭଲ ପାଇଛନ୍ତି?
ଆଜ୍ଞା।
ତଥାପି ଆପଣ ମଜବୁତ ଅଛନ୍ତି।
ତଥାପି ଏ ଶ୍ରେୟ ଯାଉ, କିନ୍ତୁ ସମସ୍ତେ ଧୋକା ଦେଇଛନ୍ତି।
ଶ୍ରେୟ କାହାକୁ ଦେବେ?
ମୋ ସାଙ୍ଗରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋର ମାମୁଁ ମୋ ସାଥିରେ ଅଛନ୍ତି ଏବଂ ଅନ୍ୟମାନେ ଆଉ ଆମର ଯିଏ ମହୁରୀ ବାଦକ କାର୍ତ୍ତିକ ମଲ୍ଲିକ, ଆରମ୍ଭରୁ ସେ ମଧ୍ୟ ଅଛନ୍ତି। ଆଉ ମୋର ବେଶୀ ସହଯୋଗ ମୋ ସହିତ ନିବିଡ଼ ଅଛନ୍ତି, ଆଜିକି 9 ବର୍ଷ ହେଇଯିବ, ମୋର ଶ୍ରୀପାଳିଆ ଭାଗ୍ୟଧର ଜେନା। ଯାହା ହଉ, ସବୁ କଥା ମୁଁ ତାଙ୍କରି ପାଖରେ ସେୟାର କରେ। ସମସ୍ତେ ଆମେ ଏଇଆ ଯେତେ ସଙ୍ଗୀତ ଅଛୁ, ସମସ୍ତେ ବସିକିରି ନିଷ୍ପତ୍ତି ନେଉ।
ଆମେ ତ ଘୋଡ଼ା ନାଚବାଲା, ଆମକୁ ପାଖେଇ ଯାବରେ, ଆମେ ତ।
ପାଇଁ ଆପଣଙ୍କ ଓଠରୁ କିଛି ପଦେ ଗାୟକ ଆମକୁ ଟିକେ ଦରକାର ହେଉଛି, ଟିକେ ଗାଇଦେଲେ ଭଲ ହୁଅନ୍ତା।
ଆଜ୍ଞା। ସେଇ ମା ଶାରଳାଙ୍କ ପାଦ ପଦ୍ମରେ ଚଳେଇ ମାଙ୍କ ବନ୍ଦନାଟି କରୁଛି। କହିଲେ, ଜୟ ମା ଶାରଦେ ଅଭୟ ବରଦେ, ମାତ ଝଙ୍କଡ଼ ବାସିନୀ, ଅଭୟାଲୋ ମାତ ଝଙ୍କଡ଼ ବାସିନୀ, ଦୂରେ ଥାଇ ମାତ କରେ ମଥା ନତ, ଘେନା କର ମୋ ଦଇନି। ବାସେଳୀଙ୍କୁ ମାଙ୍କ ପଦେ ଡାକିବି। କହେ, ବନ୍ଦଇ ବାସେଳି ଘେନ ମରଳି, ତୋ ପାଦେ ସଦା ଶରଣ, ଯୁଗେ ଯୁଗେ ତୋର ନାନା ଅବତାର, କିଞ୍ଚିତ କରେ ବର୍ଣ୍ଣନ।
ଭଲ ହେଲା, ଆଜି ମଣିବାବୁଙ୍କ ସହିତ କଥା ହେଲି। ମୁଁ ରୁଦ୍ରମନ, ଜୟ ଜଗନ୍ନାଥ।